କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ପିତାଗୁଡ଼ା ଗ୍ରାମ ପଞ୍ଚାୟତର ଜଙ୍ଗମାପୁଟ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପୋଲିସର ଖବର ଅନୁଯାୟୀ, ପରକୀୟା ସମ୍ପର୍କକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହେବାରୁ ଉତ୍କ୍ଷିପ୍ତ ହୋଇ ସ୍ୱାମୀ କୁନାଦେଉଳ ପାଡ଼ିଆ ସ୍ତ୍ରୀ ମୋନାଲିସାଙ୍କୁ ହତ୍ୟା କରିଥିବା ସେମିଳିଗୁଡ଼ା ପୋଲିସ ଆଗରେ ସ୍ୱୀକାର କରିଛି। ଖବର ଜାଣିବା ପରେ ମୃତ ମହିଳାଙ୍କ ଭାଇ ଅର୍ଜୁନ ଖରା ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କଠାରୁ ଶୁଣି ସେମିଳିଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗକୁ ଭିତ୍ତି କରି ଜଙ୍ଗମପୁଟ ଗ୍ରାମରେ ସେମିଳିଗୁଡ଼ା ଥାନା ଅଧିକାରୀ ଧୀରେନ କୁମାର ବେହେରା ପହଞ୍ଚିଥିଲେ। ତାଙ୍କ ସୂଚନା ଅନୁଯାୟୀ, ନନ୍ଦପୁର ବ୍ଲକର ପଡୁଆ ଥାନା ଅନ୍ତର୍ଗତ ପଡାଲପୁଟ ଗ୍ରାମର ମୋନାଲିସା 13 ବର୍ଷ ତଳେ ଜଙ୍ଗପୁଟ ଗାଁର କୁନାଦେଉଳ ପାଡ଼ିଆଙ୍କ ସହିତ ବିବାହ ହୋଇଥିଲା। ତାଙ୍କର ଦୁଇଟି ଝିଅ ମଧ୍ୟ ଅଛନ୍ତି। ନିଜ ଅଭିଯୁକ୍ତ କୁନା ଶଳା ଅର୍ଜୁନଙ୍କୁ ଫୋନ୍ କରି ମୋନାଲିସା ମୃତ୍ୟୁବରଣ କରିଥିବା ସୂଚନା ଦେଇଥିଲେ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ପରେ ଅଭିଯୁକ୍ତ କୁନାଦେଉଳ ପାଡ଼ିଆକୁ ଗିରଫ କରିଥିବା ନେଇ ସେମିଳିଗୁଡ଼ା ଥାନା ଅଧିକାରୀ ସୂଚନା ଦେଇଛନ୍ତି। କୋରାପୁଟରୁ ଅବିନାଶ ଜେନାଙ୍କ ରିପୋର୍ଟ, ଓଏନ୍ ଖବର।